ଜାତୀୟ ରାଜପଥରେ ଜନୈକ ବ୍ୟକ୍ତିଙ୍କଠୁ ମୋବାଇଲ ଝାମ୍ପି ନେଲେ ଦୁର୍ବୃତ୍ତ। ସିମୁଳିଆ ଥାନାରେ ଲିଖିତ ଅଭିଯୋଗ। ସୂଚନାର ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଟି ପଞ୍ଚାୟତର ବାଟି ଗ୍ରାମର ବିଜେପି ବିଧାନସଭା ସଂଯୋଜକ ନିରାକାର ପଣ୍ଡା ଆଜି ମାର୍କଣାରୁ ଘରକୁ ଫେରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ସମ୍ବିତ ଜ୍ୟୋତି ପେଟ୍ରୋଲ ପମ୍ପ ନିକଟରେ ଦୁଇ ଜଣ ବାଇକ୍ ଆରୋହୀ ପଛପଟୁ ଆସି ତାଙ୍କ ନିକଟରୁ ମୋବାଇଲଟିକୁ ଝାମ୍ପି ନେଇଥିଲେ। ଏ ସଂକ୍ରାନ୍ତରେ ଶ୍ରୀ ପଣ୍ଡା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।